Friends, welcome to my new vlog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ପୁରା ମସ୍ତ ଅଛି, ଝାକାସ ଅଛି। ତ ଆଜି ହେଉଛି ଆପଣମାନଙ୍କର ଶୁକ୍ରବାର। ଆଜି ଭାଇ ଆମର ଗୋଟେ ପ୍ଲାନିଂ ହେଇଛି ପକୋଡ଼ା ଖାଇବା ପାଇଁ। ଜି ହଁ, ପକୋଡ଼ା ଖାଇବା ପାଇଁ ପ୍ଲାନିଂ ହେଇଛି। ମତଲବ ଆପ୍ରୋକ୍ସ କହିବାକୁ ଗଲେ ମାସେ ପାଖାପାଖି ଆମେ ପକୋଡ଼ା ଖାଇନଥିଲୁ। ତ ଆଜି ଡେଟ୍ ହେଇଛି କି ପକୋଡ଼ା ଖାଇବା ଜବରଦସ୍ତ ବାଲା। ଆଉ ଗୋଟେ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ, ସରପ୍ରାଇଜ୍ ମଧ୍ୟ। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଆସିଛି, କ'ଣ କହନ୍ତୁ ନା ଏଇଟା ଗୁଗଲ୍ ଆଡସେନ୍ସ ପିନ୍, ଆପଣଙ୍କର ୟୁଟ୍ୟୁବରୁ ପଠାଏ। ତ ବହୁତ ଦିନ ପରେ ଆସିଲା, ବହୁତ ହି ଏକ୍ସାଇଟେଡ଼, ବହୁତ ହି ଖୁସି। ତ ଏଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅନବକ୍ସିଂ କରିକି ଦେଖେଇବି ଡିଟେଲ୍ସରେ। ଆଉ ମୋ ସହିତ ଅଛି ଅଜୟ। ଅଜୟକୁ ପଚାରିବା ସେ କେତେ ଖୁସି ଅଛି। ଅଜୟ, କେତେ ଖୁସି ଅଛି ଆମର ପିନ୍ଟା ଆସିଗଲା?
ବହୁତ ଖୁସି ଅଛି। ମାନେ ଏଇଟା ବହୁତ ଚେଷ୍ଟା ପରେ ଆମ ପାଖକୁ ପହଞ୍ଚିଛି।
ତ ଏଇଟା ଆମର ବହୁତ ଟିକେ ଟାଇମ୍ ଲାଗିଲା, because ଆମର ଟିକେ ସ୍ଲୋ ଥିଲା, ତ ଟାଇମ୍ ଲାଗିଲା। ଯାହା ବି ହଉ ଆସିଯାଇଛି, ସେଇଟା ଖୁସି ଲାଗୁଛି। ତ ଆଜି ସେ ଖୁସିରେ ଗୋଟେ ଧମାକେଦାର ପାର୍ଟି ହେବ। ତ ଆଜି ଆମେ ପକୋଡ଼ା ଖାଇବା ବିନୟ ଭାଇ ଦୋକାନରେ। ଭାଇ ମସ୍ତ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କହିବି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଯିବା। ତ ବାଟରେ ଯାଉ ଯାଉ ଆମେ ପହଞ୍ଚିଲେ ଶ୍ରୀ ଜଗନ୍ନାଥ ମନ୍ଦିର, ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆପଣମାନେ ଦେଖିପାରୁଥିବେ ପୁରା ନାଲି ରଙ୍ଗରେ ଚମକୁଛି ଆମର ଶ୍ରୀକ୍ଷେତ୍ରଟି।
ଆଣ୍ଡ ଫାଇନାଲି ଆମେ ପହଞ୍ଚିଲେ ବିନୟ ଭାଇ ପକୋଡ଼ା ଦୋକାନରେ। ଜି ହଁ, ଆମେ ଫାଇନାଲି ପହଞ୍ଚିଗଲେ। ତ ଏଇଟା ଆପଣଙ୍କର ମଧୁବନ ପଡ଼ିଆ ପାଖରେ ହିଁ ରହିଛି। ଆଣ୍ଡ ଆଇଟମ୍ ଏଠାରେ ଆପଣଙ୍କର ଚିଲି ଚିକେନ୍, ଚିକେନ୍ ପକୋଡ଼ା ଆଣ୍ଡ ଆପଣଙ୍କର ଚାଉମିନ୍ ମସ୍ତ ଭାବରେ ମିଳେ। ଆଣ୍ଡ ଏଗ୍ ରୋଲ୍ ବି ଆପଣଙ୍କୁ ଏଠାରେ ବହୁତ ବଢ଼ିଆ ସେ ଟେଷ୍ଟି ଟେଷ୍ଟି ବାଲା ମିଳେ। ଆଣ୍ଡ ଏପଟେ ଆମର ଦିନ ଭାଇ ଚିଲି ଚିକେନ୍ କରୁଛନ୍ତି। ବାह, କି ବାସ୍ନା ଭାଇରେ, ଆହା! ଦେନ୍ ଏପଟେ ବର୍ତ୍ତମାନ ଆମର ଚିକେନ୍ ପକୋଡ଼ା ପଡ଼ିବ, କିଛି ପଡ଼ିଛି ଆଣ୍ଡ ମସଲା ପକା ଚାଲିଛି। ବାରିପଦା ପକୋଡ଼ା ଦୋକାନ କହିଲେ କେବଳ ଗୋଟେ ହିଁ ଦୋକାନକୁ ବୁଝାଏ, ଆମର ବିନୟ ଭାଇ ପକୋଡ଼ା ଦୋକାନକୁ, because ସେ ଆପଣଙ୍କୁ ବଡ଼ ବଡ଼ ପିସ୍ ଦିଅନ୍ତି, ତା ସହିତ ଆପଣଙ୍କର କଷ୍ଟମରକୁ ବହୁତ ବଢ଼ିଆ ସେ ସର୍ଭ କରନ୍ତି। ଆଣ୍ଡ ଆପଣଙ୍କର ବେଶୀ ରେଟ୍ ବି ନାହିଁ, ଅଳ୍ପ ରେଟ୍ ରହିଛି। ଆଣ୍ଡ ଟେଷ୍ଟି ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଆପଣଙ୍କ ପକୋଡ଼ା ରହିଛି। ଦେଖିପାରୁଥିବେ ସେ କିପରି ଭାବରେ ତାଙ୍କର ପକୋଡ଼ାକୁ ହାତ ମାରିକି ହାତରେ ପୁରା ପ୍ରେମରେ କରୁଛନ୍ତି। ଆଣ୍ଡ ଏପଟେ ମସଲା ଗୋଳା ହେବ ବର୍ତ୍ତମାନ। ଆଣ୍ଡ ଦେଖିପାରୁଥିବେ ଦିନ ଭାଇ ପୁରା ଖୁସିରେ, ପୁରା ଖୁସି ମନରେ ଆପଣଙ୍କର ଦର୍ଶକମାନଙ୍କୁ କିମ୍ବା ଆପଣମାନଙ୍କର କଷ୍ଟମରମାନଙ୍କୁ ସର୍ଭ କରୁଛନ୍ତି। ବହୁତ ହି ବଢ଼ିଆ କଥା। ଖୁସି ହେଇକି ଲୋକମାନଙ୍କୁ ଖୁସି କରୁଛନ୍ତି, ଖାଇବା ପାଇଁ ଦେଉଛନ୍ତି, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ତ ଦେଖିପାରୁଥିବେ କିପରି ଭାବରେ ଗୋଳା ହେଉଛି। ଆଣ୍ଡ ଆରେ, ଗରମ ପାଣିରୁ, ଗରମ ତେଲରୁ ହାତ ମାରି ଦେଉଛନ୍ତି। ବାह, କ'ଣ କହିବି ନା ଭାଇ, ବହୁତ ହି ବଢ଼ିଆ। ଆଣ୍ଡ ଦେଖିପାରୁଥିବେ ଭାଇ, ପୁରା NH ସାଇଡ଼୍ରେ ଅଛି ଏଇଟା ଆପଣଙ୍କର ମଧୁବନ ପଡ଼ିଆ ସାଇଡ଼୍ରେ। ଆଉ ଏତେ ଗରମରେ ହାତ ମାରି ଦେଉଛନ୍ତି। ଆଣ୍ଡ ସେପଟେ ମୋ ଫ୍ରେଣ୍ଡ ଅଜୟ ଅଛି, ରାଣ୍ଡମ୍ ହସୁଛି। ତ ଦେଖିପାରୁଥିବେ ପକୋଡ଼ା ଗୁଡ଼ା ଆପଣଙ୍କର ସିଝିଲା କି ସେ ହାତରେ ଧରିକି ଟେଷ୍ଟ କରୁଛନ୍ତି। ଆଣ୍ଡ ଏପଟେ ଆପଣଙ୍କର ଆଉ ଥରେ ଛଣାଛଣି ଚାଲିଛି। ଗୋଟେ ଫେଜ୍ ସରିଗଲା ଆଣ୍ଡ ଆଉ ଥରେ ପକାଉଛନ୍ତି। ଦେଖିପାରୁଥିବେ ତାଙ୍କର ପକୋଡ଼ା ପକାଇବାର ଶୈଳୀ। ତ ସିଝିଗଲାଣି, ବର୍ତ୍ତମାନ ଛାଙ୍କା ଛାଙ୍କି ଚାଲିଛି। ତ ଓହ, କି ବାସ୍ନା ଭାଇ! ଆପଣ ଯଦି ଆସିଥିଲେ, ଟେଷ୍ଟ କରିଥିଲେ ଜାଣିଥିବେ, ନଚେତ୍ କେବେ ଆସନ୍ତୁ। ମଧୁବନ ପଡ଼ିଆର NH side ରାସ୍ତା କଡ଼ରେ ଆପଣଙ୍କର ବିନୟ ଭାଇଙ୍କ ଦୋକାନ ରହିଛି, ମା ଲକ୍ଷ୍ମୀ ଫାଷ୍ଟଫୁଡ଼୍ ନାମରେ। ଆସିକି ଟେଷ୍ଟ କରିବେ, ବହୁତ ହି ବଢ଼ିଆ ଟେଷ୍ଟ। ତ ବର୍ତ୍ତମାନ ଛଣାଛଣି ସରିଗଲେ ଆମେମାନେ ଖାଇବା। ଓକେ। ତ ଫାଇନାଲି ଛଣାଛଣି ସରିଗଲା। ବର୍ତ୍ତମାନ ଆମେ ଟେଷ୍ଟ କରିବା ଗରମା ଗରମ ସ୍ପେଶାଲ ଚିକେନ୍ ପକୋଡ଼ା। ଜି ହଁ, ସ୍ପେଶାଲ ଚିକେନ୍ ପକୋଡ଼ା। ତ ଆପଣମାନେ ଦେଖିପାରୁଥିବେ ଏଠାରେ ଆପଣଙ୍କର ଚାଉମିନ୍, ଗରମା ଗରମ ଚିକେନ୍ ପକୋଡ଼ା ଆଣ୍ଡ ସେପଟେ ଲେଫ୍ଟ ସାଇଡ଼୍ରେ ଚିଲି ରହିଛି। ତ ବହୁତ ହି ବଢ଼ିଆ ଆପଣଙ୍କର ବାସ୍ନା ହେଉଛି, ମତଲବ ପୁରା ୟମି ୟମି ବାସ୍ନା ହେଉଛି। ଆଣ୍ଡ ଆପଣଙ୍କର କଲରଫୁଲ୍ ଆଣ୍ଡ ଲେଗ୍ ପିସ୍ରୁ ଆରମ୍ଭ କରିକି ସବୁ ପିସ୍ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ଆମର ପ୍ଲେଟ୍ ସବୁ ତିଆରି ଚାଲିଛି। ତ ହେଇସାରିଲା ପରେ ଆମେମାନେ ଖାଇବା ଆଉ। ସୋ ଫାଇନାଲି ମୋ ହାତକୁ ଆସିଗଲା ଚିକେନ୍ ପକୋଡ଼ା। ତ ମୁଁ ଟେଷ୍ଟ କରିଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ମତଲବ ଗରମା ଗରମ ପକୋଡ଼ା ଖାଇବାର ଯେଉଁ ମଜା ନା ଭାଇ, ପୁରା ଅଲଗା ପ୍ରକାର ଲାଗେ। ତ ଆପଣ ଯଦି ଖାଇଥିବେ ମଧୁବନୀ ବିନୟ ଭାଇଙ୍କ ଦୋକାନରେ, ଜାଣିଥିବେ କେତେ ବଢ଼ିଆ ଲାଗେ, ମତଲବ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ତା ସହିତ ବଡ଼ ବଡ଼ ଚିକେନ୍ ପକୋଡ଼ା ଖାଇବା ପାଇଁ ଆପଣମାନଙ୍କୁ ମିନିମମ୍ ଲାଗିଯିବ ଭାଇ ଅଧଘଣ୍ଟା ଡେଫିନେଟ୍ ଲାଗିଯିବ। ତ ମୁଁ ଖାଇ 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 ବସିଛି, ଦେଖିପାରୁଥିବେ ପୁରା ରାଣ୍ଡମ୍ ଖାଉଛି। ଆଣ୍ଡ ମୋତେ ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଲା, ପୁରା ୟମି ଟେଷ୍ଟ ଲାଗିଲା, ବହୁତ ମସ୍ତ ଲାଗିଲା। ଯଦି କେବେ ଆପଣ ବିନୟ ଭାଇଙ୍କ ଦୋକାନରେ ପକୋଡ଼ା ଖାଇଛନ୍ତି, ତ କମେଣ୍ଟ କରି ଜଣାନ୍ତୁ କେମିତି ଟେଷ୍ଟ ଲାଗେ ଆଉ କେମିତି ସ୍ୱାଦିଷ୍ଟ ଲାଗେ ତାଙ୍କର ପକୋଡ଼ା ସବୁ, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଓକେ।
ଆଣ୍ଡ ଏପଟେ ବିନୟ ଭାଇ ଆମର ଚିକେନ୍ ରୋଲ୍ ମଧ୍ୟ କରୁଛନ୍ତି। ଆପଣଙ୍କୁ ବହୁତ ବଢ଼ିଆ ସ୍ପେଶାଲ୍ ରୋଲ୍ ଏଠାରେ ମଧ୍ୟ ମିଳିବ। ସୋ ରୋଲ୍ର ଫିନିସିଂ ଆପଣଙ୍କର ବହୁତ ହି ବଢ଼ିଆ ମସ୍ତ ରୁହେ। ଟମାଟୋ ସସ୍ ପକେଇକି, ତାପରେ ଆପଣଙ୍କ ଉପରେ ଟିକେ ମସଲା ପକେଇକି, ତାପରେ ଆପଣଙ୍କୁ ଦେବେ, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ, ମସ୍ତ ବାଲା। ତ ଏଇଟା ହେଉଛି ଆମର ବିନୟ ଭାଇଙ୍କ ପକୋଡ଼ା ଦୋକାନ, ମା ଲକ୍ଷ୍ମୀ ଫାଷ୍ଟ ଫୁଡ଼। ଏଇଟା ମଧୁବନ ସିଧା ଆପଣଙ୍କର ଷ୍ଟାଡ଼ିୟମ୍ ପଡ଼ିଆ ସାଇଡ଼୍ରେ, NH ସାଇଡ଼୍ରେ ଆପଣଙ୍କର ରହିଛି ତାଙ୍କ ଦୋକାନଟି।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର ଛୋଟିଆ ବ୍ଲଗ୍ଟି। ଆପଣମାନଙ୍କୁ ଦେଖେଇଲି ବାରିପଦାର ସ୍ପେଶାଲ ଚିକେନ୍ ପକୋଡ଼ା ଦୋକାନ, ବିନୟ ଭାଇଙ୍କ ମା ଲକ୍ଷ୍ମୀ ଫାଷ୍ଟ ଫୁଡ୍। ଆଣ୍ଡ ଆମେ ମଧ୍ୟ ଟେଷ୍ଟ କଲେ ଭାଇ, ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ଆପଣମାନେ ଯଦି ବାରିପଦାରେ ଆସିକି ଥରେ ଟେଷ୍ଟ କରନ୍ତୁ, ଆପଣମାନଙ୍କୁ ଡେଫିନେଟଲି ବହୁତ ହି ଭଲ ଲାଗିବ। ଓକେ, ତ ଆଜିକାର ବ୍ଲଗ୍ରେ ବାସ୍ ଏତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଓକେ, ତ ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।